ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ପଞ୍ଚୁକ ବ୍ରତଟି ଆମେ କରେ, ଏହାକୁ ସାଧାରଣ ଭାବରେ ସେ ଗୋଟିଏ ସାଧାରଣ ତେଲ ଲୁଣ ସଂସାରରେ ଜଣେ ବ୍ୟକ୍ତି ଜାଣେ ଯେ ୟାକୁ ମଧ୍ୟ ବଗ ପଞ୍ଚୁକ ବୋଲି କହନ୍ତି ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ ପର୍ଯ୍ୟନ୍ତ। ଅର୍ଥାତ ବକ ଯେହେତୁ ଆମିଷକୁ ତ୍ୟାଗ କରେ ବୋଲି ଲୋକ ସଂସ୍କୃତିରେ ପ୍ରଚାରିତ, ସେଇଭଳି ଭାବରେ ପ୍ରତ୍ୟେକ ଭକ୍ତଟିଏ, ପ୍ରତ୍ୟେକ ମଣିଷଟିଏ ଆଜିଠାରୁ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ସେ ନିଜେ ସମର୍ପିତ ହେବ। ସେଥିପାଇଁ ଇଏ ପଞ୍ଚୁକ ଯେତେବେଳେ ଆପଣମାନେ ଦେଖିବେ, ହେଉଛନ୍ତି 6 ଦିନ ମଧ୍ୟ ପଡ଼େ। ଆପଣ ଯାହା ପଚାରିଲେ, ଏ ବର୍ଷ 4 ଦିନ ଅଛି। କାରଣ ଯେହେତୁ ହେଉଛନ୍ତି କ୍ଷୟ ବୃଦ୍ଧି ହୁଏ। କ୍ଷୟ ବୃଦ୍ଧି କହିଲେ ବୃଦ୍ଧି ଯେତେବେଳେ ହେବ, ତିଥି ବୃଦ୍ଧି ହେଇଯାଏ। ତେଣୁ 6 ଦିନ ପଞ୍ଚୁକ ହେଇଗଲେ ଆପଣ ଜାଣନ୍ତି, ମଳ ତିଥି ଯେଉଁ ପଡ଼େ, ସେତେବେଳେ ନାଗାର୍ଜୁନ ବେଶ ହୁଏ ମହାପ୍ରଭୁ ଜଗନ୍ନାଥଙ୍କର। ଯେହେତୁ ଏ ବର୍ଷ ତିଥି କ୍ଷୟ ହେଲା, ସେଥିପାଇଁ ଚତୁର୍ଦ୍ଦଶୀର ବେଶ, ଯେଉଁ ବୈକୁଣ୍ଠ ଚତୁର୍ଦ୍ଦଶୀରେ ବେଶ ହେବା କଥା ପ୍ରଭୁଙ୍କର ଲକ୍ଷ୍ମୀ ନୃସିଂହ ବେଶ, ସେ ବେଶ ଏ ବର୍ଷ ହେବ ନାହିଁ। କେବଳ ଆଜି ହେଉଛନ୍ତି ପ୍ରଭୁଙ୍କର ହରି ଉତ୍ଥାପନ ଏକାଦଶୀରେ ଲକ୍ଷ୍ମୀ ନାରାୟଣ ବେଶ ହେଇସାରିଲାଣି। କାରଣ ବର୍ତ୍ତମାନ ମଧ୍ୟ ବେଶ ହେଇଗଲାଣି, ଦର୍ଶନାର୍ଥୀ ଦର୍ଶନ କଲେଣି। ଏବଂ ଆସନ୍ତାକାଲି ପ୍ରଭୁଙ୍କର ମଧ୍ୟ ବେଶ ଅନୁଷ୍ଠିତ ହେବ, ଯାହାକି ହେଉଛନ୍ତି ବାଙ୍କଚୂଡ଼ା ବେଶ। ଏବଂ ତ୍ରୟୋଦଶୀ ସଂଯୁକ୍ତ ଚତୁର୍ଦ୍ଦଶୀରେ ପ୍ରଭୁଙ୍କର ବେଶ କରାଯିବେ, ଯାହାକି ଲକ୍ଷ୍ମୀ ନୃସିଂହ ବେଶ। ଏବଂ ରାସ ପୂର୍ଣ୍ଣମୀ, ଯେହେତୁ କାର୍ତ୍ତିକ ପୂର୍ଣ୍ଣମୀରେ ଆମର ଏ ବର୍ଷ 4 ଦିନ ପଞ୍ଚୁକ ବ୍ରତ, ଇଏ ବ୍ରତଟି ହେଉଛନ୍ତି ପଞ୍ଚୁକ ବ୍ରତ। ସେ 6 ଦିନ ହେଲେ ମଧ୍ୟ ତାକୁ ପଞ୍ଚୁକ ବ୍ରତ କୁହାଯିବ, 4 ଦିନ ହେଲେ ମଧ୍ୟ ପଞ୍ଚୁକ ବ୍ରତ କୁହାଯିବ, 5 ଦିନ ହେଲେ ମଧ୍ୟ ପଞ୍ଚୁକ ବ୍ରତ କୁହାଯିବ। ନିଶ୍ଚିତ ଭାବରେ ଆମର ବିଧିବିଧାନ ଅନୁସାରେ ଆର୍ଯ୍ୟାବର୍ତ୍ତ ଭୂଖଣ୍ଡ ମଧ୍ୟରେ ଯେଉଁମାନେ ଶ୍ରୀକ୍ଷେତ୍ରରେ ଅଛନ୍ତି, ବିଶେଷତଃ ପଞ୍ଚତୀର୍ଥ ରହିଛି ଆମର। ତେଣୁ ମାର୍କଣ୍ଡ, ଯିଏକି ଶ୍ୱେତଗଙ୍ଗା ଏବଂ ହେଉଛି ମହୋଦଧି, ଇନ୍ଦ୍ରଦ୍ୟୁମ୍ନ ଏବଂ ଯାହାକି ରୋହିଣୀ କୁଣ୍ଡ ଗୋଟିଏ ଶ୍ରୀମନ୍ଦିର ଭିତରେ। ତେଣୁ ବିଭିନ୍ନ ତୀର୍ଥ ପୁଷ୍କରିଣୀ ନଦୀମାନଙ୍କରେ ସ୍ନାନ କରିବାର ଗୋଟେ ବିଧି ଅଛି। ତେଣୁ ସ୍ନାନ କରି ଆଜି ଯାହାକି ହେଉଛନ୍ତି ପଞ୍ଚୁକ ବ୍ରତର ସଂକଳ୍ପ କରିବାର ବିଧି। କାରଣ ପଞ୍ଚୁକ ବ୍ରତ ପାଇଁ ଗୋଟିଏ ସଂକଳ୍ପ କରାଯାଏ। ସେ ସଂକଳ୍ପ କରି ପଞ୍ଚୁକ ବ୍ରତ ଲକ୍ଷ୍ମୀ ନାରାୟଣ ଉପାସନାରୁ ଆରମ୍ଭ ହୋଇ ମହାପ୍ରଭୁଙ୍କର ହେଉଛନ୍ତି ଯାହାକି ରାସ ପୂର୍ଣ୍ଣିମାରେ ପୁରୁଷୋତ୍ତମ ଉପାସନାରେ ଉଦଯାପନ ହୋଇଥାଏ। ତେଣୁ ଶ୍ରୀକ୍ଷେତ୍ରରେ ଏତେ ପ୍ରବଳ ଗହଳି ରହିଛି, ନିଶ୍ଚିତ ଭାବରେ ହେଉଛନ୍ତି ଥାଳି ମାରିଦେଲେ ଥାଳି ଚାଲିଯିବ, ଆମେ ଯିବା ଆସିବା କରିବା କଷ୍ଟସାଧ୍ୟ ମନ୍ଦିରକୁ। ଏବଂ ଆଉ ଗୋଟିଏ କଥା ଆପଣଙ୍କ ମାଧ୍ୟମରେ ମୁଁ ପ୍ରଶାସନକୁ ମଧ୍ୟ ହେଉଛନ୍ତି ଅନୁରୋଧ କରିବି ଯେ ଆମର ଏଠି ପୁରୀ ସହରରେ ଯେଉଁମାନେ ବାସିନ୍ଦାମାନେ ଅଛନ୍ତି, ସେମାନଙ୍କର ପ୍ରତ୍ୟେକ ମୁହୂର୍ତ୍ତରେ ମଧ୍ୟ ବିଭିନ୍ନ ପ୍ରକାର ମହାପ୍ରସାଦ ମାଳ ଠାକୁରାଣୀଙ୍କ ପାଇଁ ଯାଏ, ଅନ୍ୟାନ୍ୟ କାର୍ଯ୍ୟ ବି ଅଛି। ତେଣୁ ସେଥିପାଇଁ ପୂର୍ବରୁ ଗୋଟେ ଦ୍ୱାରରେ ପରିଚୟ ପତ୍ର ଦେଖେଇକିରି ଯେଉଁ ଲୋକ ଯାଉଥିଲେ, ଆଜି ମୁଁ ଏବେ ଆସୁଛି ଘରୁ, ଚାରିଆଡ଼େ ଗୋଟେ ଅସନ୍ତୋଷର ବାତାବରଣ ହେଲେ ଚାଲିଛି ସାଇମାନଙ୍କରେ, କୌଣସି ବୟସ୍କ ଲୋକ ଏବଂ ମନ୍ଦିରକୁ ଆସିପାରୁନାହାନ୍ତି। ଦ୍ୱନ୍ଦ୍ୱ କିଛି ନାହିଁ ଏଥିରେ, କାରଣ ଇଏ ଆଜି ଯେହେତୁ ହରି ଉତ୍ଥାପନ ଏକାଦଶୀ, ମହାପ୍ରଭୁଙ୍କର ମଧ୍ୟ ହେଉଛନ୍ତି ମହାଦୀପ ଦର୍ଶନ ଭକ୍ତମାନେ କରିବେ। ରାତ୍ରରେ ମହାଦୀପ ବନ୍ଦାପନା ଭଗବାନଙ୍କର ବିଧି ଅଛି ହେବ। ଏବଂ ବିଶେଷ ଭାବରେ ଆଜି ହେଉଛନ୍ତି ଦ୍ୱାଦଶ ଯାତ୍ରାର ଗୋଟିଏ ପ୍ରଖ୍ୟାତ ଯାତ୍ରା, ଜଗନ୍ନାଥଙ୍କର ଦ୍ୱାଦଶ ଯାତ୍ରାର ଇଏ ହେଉଛି ହରି ଉତ୍ଥାପନ ଯାତ୍ରା। ସେଥିପାଇଁ ସୁବର୍ଣ୍ଣର ସ୍ୱତନ୍ତ୍ର ପ୍ରତିମା ରହିଛନ୍ତି ମହାପ୍ରଭୁଙ୍କର, ଯିଏକି ନାରାୟଣ ଭୁବନେଶ୍ୱରୀ ବାସୁଦେବ ସେ ଶୟନ କରିଥାନ୍ତି, ନିର୍ଦ୍ଦିଷ୍ଟ ସ୍ଥାନ ମଧ୍ୟ ଅଛି। ତାଙ୍କୁ ମହାସ୍ନାନ କରାଯାଇ ବଲ୍ଲଭ ବଡ଼ସିଂହାର ଭୋଗ, କାରଣ ଆଜି ଦ୍ୱିଥର ବଡ଼ସିଂହାର ହେବ, କାରଣ ଯାହା ପ୍ରତ୍ୟେକ ଦିନ ହେଇନଥାଏ, ବର୍ଷକରେ କିଛି ଦିନ ଅଛି ଯାହା ଆଜି ହେବ ବଲ୍ଲଭ ବଡ଼ସିଂହାର। ତେଣୁ ବଲ୍ଲଭ ବଡ଼ସିଂହାର କରାଯାଇ ପ୍ରଭୁଙ୍କୁ ଷୋଡ଼ଶ ଉପଚାରରେ ପୂଜା କରାଯିବା ପରେ ପ୍ରଭୁ ହରି ଉତ୍ଥାପନ ହେବେ। ଆସନ୍ତାକାଲି ମଧ୍ୟ ଗରୁଡ଼ ଉତ୍ଥାପନ ହେବ, କାରଣ ଗରୁଡ଼ ବି ଶୋଇଛି, ପ୍ରଭୁ ଯେହେତୁ ଉଠିବେ।